ପ୍ରେମ କରିବା ମହିଳାଙ୍କ ପାଇଁ ହେଲା କାଳ। ଘରୋଇ କଳହକୁ ନେଇ ମହିଳାଙ୍କ ଆତ୍ମହତ୍ୟା। କଣ୍ଟାମାଳ ଥାନା ଦେଉଳଡୁଙ୍ଗୁରି ଅଞ୍ଚଳରେ ଏକ ବିବାହିତ ମହିଳା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କଣ୍ଟାମାଳ ଡାକ୍ତରଖାନାରେ କାର୍ଯ୍ୟରତ ଜଣେ ମହିଳା ଏନ୍ଏମ୍ ପ୍ରମିଳା ନାୟକଙ୍କ ସରକାରୀ ବାସଭବନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଏନ୍ଏମ୍ଙ୍କ ପୁଅ ରମାକାନ୍ତ ସାହୁଙ୍କ ଦ୍ୱିତୀୟ ସ୍ତ୍ରୀ ସରିତା ରାଉତ, ବୟସ 28, ଏକ କୋଠରୀର ପଙ୍ଖାରେ ନିଜ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସ୍ୱାମୀ ରମାକାନ୍ତଙ୍କ କହିବା ଅନୁସାରେ, ଶନିବାର ରାତିରେ ରମାକାନ୍ତ ଓ ତାଙ୍କ ପ୍ରଥମ ସ୍ତ୍ରୀ ଖାଇପିଇ ଗୋଟିଏ ଘରେ ଶୋଇବାକୁ ଯାଇଥିଲେ। ଅନ୍ୟ ଘରେ ଦ୍ୱିତୀୟ ସ୍ତ୍ରୀ ସରିତା ଶୋଇଥିଲେ। ସକାଳୁ ଉଠି ଦେଖିଲା ବେଳକୁ ସରିତାଙ୍କ ମୃତଦେହ ପଙ୍ଖାରେ ଓଢ଼ଣୀ ଦେଇ ଝୁଲନ୍ତା ଅବସ୍ଥାରେ ଝୁଲୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପ୍ରକାଶ ଥାଉକି, ଗତ 6 ମାସ ତଳେ ଉକ୍ତ ମହିଳା ଜଣକ ରମାକାନ୍ତ ସାହୁଙ୍କ ପ୍ରେମ ଜାଲରେ ପଡ଼ି ନିଜ ଘର ବଲାଙ୍ଗୀର ଜିଲ୍ଲାର ଠେଲକୋମୁଣ୍ଡା ଗ୍ରାମରୁ ନିଜ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଛାଡ଼ି ଏହି ଯୁବକ ପାଖକୁ ଚାଲି ଆସିଥିଲେ। ଅନେକ ସମୟରେ ସ୍ତ୍ରୀ ସରିତାଙ୍କ ସହିତ ସ୍ୱାମୀ ରମାକାନ୍ତ ବିଭିନ୍ନ କାରଣକୁ ନେଇ ପ୍ରବଳ ପାଟିତୁଣ୍ଡ କରି ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯାହାଫଳରେ ମହିଳା ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୃତଦେହ ଦେଖି ସଙ୍ଗେ ସଙ୍ଗେ କଣ୍ଟାମାଳ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ କଣ୍ଟାମାଳ ଥାନାରେ 8/2023ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଘରୋଇ କଳହଜନିତ ଆତ୍ମହତ୍ୟା ହୋଇଥାଇପାରେ ବୋଲି କଣ୍ଟାମାଳ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।